କଟକଣାଯୁକ୍ତ ରଜଉତ୍ସବ ପାଳନ, ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା। ଆଜି ପହିଲି ରଜ। କରୋନା କଟକଣା ପାଇଁ ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଛି ରଜ ପର୍ବ। ତଥାପି ପରମ୍ପରା ପାଳିବାକୁ ଘରେ ଘରେ ପ୍ରସ୍ତୁତି ଚାଲିଛି। ପିଠାପଣା ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ନୂଆ ପୋଷାକ ପିନ୍ଧି ମେହେନ୍ଦି ଓ ପାଦରେ ଅଳତା ଲଗାଇ ଦୋଳିରେ ଝୁଲିବା ସହ ଝିଅ ଓ ବୋହୂମାନେ ସ୍ୱତନ୍ତ୍ର ପୋଡ଼ପିଠା ସାଙ୍ଗକୁ ମଣ୍ଡା, ଏଣ୍ଡୁରି, ଚକୁଳି ଖାଇ ଘରେ ଘରେ ପାଳୁଛନ୍ତି ରଜ। ଅପରପକ୍ଷରେ ଓଡ଼ିଆଙ୍କ ଗଣପର୍ବ ରଜ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନିଜେ ଶୁଭେଚ୍ଛା ବାର୍ତ୍ତାରେ ରାଜ୍ୟବାସୀଙ୍କୁ, ବିଶେଷ କରି ମା ଓ ଝିଅମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
କ୍ୟାମେରା।
ସେଥିରେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଯେମିତି ରହିପାରିବ ସେ ଉପରେ ଗୁରୁତ୍ୱ ଦେବେ ଏବଂ ଯାହା ବି କୋଭିଡ଼ ପ୍ରୋଟୋକଲ୍ ରହିଛି ତାହା ଆମ ଷ୍ଟାଫ୍ମାନଙ୍କୁ ଆମେ ଅବଗତ କରାଇଛୁ। ତାକୁ ସମସ୍ତେ ମାସ୍କ ୟୁଜ୍ କରିବେ, ସମସ୍ତେ ଗ୍ଲୋଭ୍ସ ୟୁଜ୍ କରିବେ ଏବଂ କୋଭିଡ଼ ନିୟମ ଯାହା ଅଛି ତାକୁ ପାଳନ କରି ପିଠା କେମିତି ସୁରୁଖୁରୁରେ ରାଜଧାନୀବାସୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମ୍ବଲପୁରବାସୀଙ୍କ ପାଖରେ ପହଞ୍ଚି ପାରିବ, ସେ ଉପରେ ଆମେ
ପାଣ୍ଡେମିକ୍ ସିଚୁଏସନରେ ଯୋଉ ପିଠା।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।